ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହରେ ଦିଆଯାଇଥିବା ଚିତ୍ରରେ ପାଟର୍ନକୁ ଦେଖି ସଠିକ୍ ଯୋଡ଼ି ତିଆରି କରିବା କାର୍ଯ୍ୟଫର୍ଦ୍ଦ ତଥା କାଗଜ ପପେଟ୍ ଏହି ଭିଡ଼ିଓ ଉପରେ ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନଙ୍କୁ ଗାର ଉପରେ ଛିଡ଼ା କରାନ୍ତୁ। ମୁଖ୍ୟ ମା ରସି କିମ୍ବା ସୁତୁଲିକୁ ନେଇ ସେମାନଙ୍କ ସାମ୍ନାରେ ବାନ୍ଧନ୍ତୁ। ଏବେ ସବୁ ମାଆମାନଙ୍କ ଆଖିରେ ପଟି ବାନ୍ଧି ଦିଅନ୍ତୁ। ଏବେ ମାଆମାନଙ୍କୁ ବିନା ଜଣାଇ କେବଳ ପ୍ରଥମ ରସି ବା ସୁତୁଲିକୁ ଛାଡ଼ି ବାକି ଥିବା ସବୁ ରସି କିମ୍ବା ସୁତୁଲିକୁ ଖୋଲି ଦିଅନ୍ତୁ ଏବଂ ସେମାନଙ୍କୁ ରସି କିମ୍ବା ସୁତୁଲି ଗୁଡ଼ିକୁ ଅତିକ୍ରମ କରି ନିର୍ଦ୍ଧାରିତ ଗାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କୁହନ୍ତୁ। ଯେଉଁ ମା ସଠିକ୍ ଭାବରେ ନିର୍ଦ୍ଦେଶ ଗୁଡ଼ିକୁ ପାଳନ କରି ନିର୍ଦ୍ଧାରିତ ସ୍ଥାନରେ ସବୁଠାରୁ ପ୍ରଥମେ ପହଞ୍ଚିବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପର୍ବପର୍ବାଣୀରେ ଆମେ ଅଲଗା ଅଲଗା ବସ୍ତୁରେ ଘର ସଜାଇଥାଉ। ସାଜସଜାରେ ଫୁଲର ବ୍ୟବହାର କରାଯାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଫୁଲ ସହିତ ମଣ୍ଡଳ ବିଷୟରେ ଦେଖିବା। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ରଙ୍ଗ ଦେଇ ସଠିକ୍ ସଂଖ୍ୟା ଉପରେ ଗୋଲ ବୁଲାନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।